ଆଉ କିଛି ସମୟ ପରେ ଆପଣଙ୍କର ପିଏମ କିଷାନ ଆପଣଙ୍କର କାହାର 2000 ଟଙ୍କା ଜମା ହବ, କାହାର 4000 ଟଙ୍କା ଜମା ହବ, କାହାର ବି 6000 ଟଙ୍କା ଜମା ହବ। କୋଉ କୋଉ ମାନେ ଆକ୍ଚୁଆଲି ଆଜି ଟଙ୍କା ପାଇବେ, 2000, 4000, 6000, କୋଉ କୋଉ ଲୋକ ଟଙ୍କା ପାଇବେ। ତାପରେ ଆପଣ ବର୍ତ୍ତମାନ ବି ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ଅଲଗା ୱେରେ ଆଜ୍ଞା ଚେକ୍ କରିବେ, ଏ ପିଏମ କିଷାନ ସାଇଟ୍ରେ ଆଜ୍ଞା ଚେକ୍ କରିବାକୁ ମୁଁ କହୁନି, ଅଲଗା ସାଇଟ୍ ଆପଣଙ୍କୁ ଦେଖେଇଦେମି ଯେ ପ୍ରକୃତରେ ଆପଣଙ୍କ ଯୋଉ ପଇସାଟି ବର୍ତ୍ତମାନ ଯାଉଛି ସେଠି ପ୍ରୋସିଡ୍ ବର୍ତ୍ତମାନ ହଉଛି, କୋଉ ଷ୍ଟେଜ ଦେଇକି ଆପଣ ଗଭର୍ଣ୍ଣମେଣ୍ଟ ପଇସା ଆପଣଙ୍କ ଆକାଉଣ୍ଟକୁ ଛାଡ଼େ। କାହିଁକିନା ବହୁତ ଆମେ ଦେଖିବା ଯେ ଲୋକଙ୍କର ଡିଷ୍ଟ୍ରିକ୍ଟ ଲେବୁଲ ପେଣ୍ଡିଂ ଅଛି, କାହାର ଷ୍ଟେଟ୍ ଲେବୁଲ ପେଣ୍ଡିଂ ଅଛି, କାହାର ମଧ୍ୟ ବି ମାନେ ଟଙ୍କା ଆସୁଛି ମଧ୍ୟ ବି ଏ କିସ୍ତି ମଧ୍ୟ ଆସୁନାହିଁ। ଆଉ କାହାର କାହାର ଏମିତି ମଧ୍ୟ ହେଇଛି ଯୋଉ ମାନେ ଧରନ୍ତୁ ନୂଆ ଆପ୍ଲାଏ ଆପଣ କରିଛନ୍ତି, ରେକର୍ଡ not ଫାଉଣ୍ଡ ଦେଖାଉଛି। କାହାର କାହାର ଏମିତି ମଧ୍ୟ ହେଇଛି ଯେ ଚାରିଟା ପାଞ୍ଚଟା କିସ୍ତି ପାଇଛନ୍ତି, ଇଆଡ଼କୁ ଆଉ ଯୋଉ 18ତମ କିସ୍ତି ବର୍ତ୍ତମାନ ପାଇବାକୁ ଯାଉଛନ୍ତି, ଇଆଡ଼କୁ ଆପଣ ପାଇବେ କି ନାହିଁ? କାରଣ ଆପଣ 17ତମ କିସ୍ତି ଆପଣ ଜୁନ ମାସରେ ପାଇଥିଲେ। ବହୁତ ଏମିତି ବି ଅଛି ଯେ ଚାରିଟା ପାଞ୍ଚଟା କିସ୍ତି ପାଇଛନ୍ତି, 18ତମ କିସ୍ତି ଖୋଜୁଛନ୍ତି। ତାକୁ ବର୍ତ୍ତମାନ ଦେଖିବା। କାରଣ eKYC status, land seeding problem, ABPS not record found, ଏଭଳିଆ ବହୁତ ଅଛି, eKYC pending, ଏଭଳି ବହୁତ କଥା ହେଇଛି ଯାହା ଗୋଟିଏ ଭିଡିଓରେ ବର୍ତ୍ତମାନ ମୁଁ କଭର କରି ନେଉଛି। ଆପଣଙ୍କର ପିଏମ କିଷାନ ସବୁ ପୋଲ ବର୍ତ୍ତମାନ ମୁଁ ଖୋଲିବାକୁ ଆଜ୍ଞା ଯାଉଛି ଫାଷ୍ଟ ଟୁ ଲାଷ୍ଟ କରିକି। ଭିଡିଓଟା ବହୁତ ଇନଫର୍ମେସନ ଭିଡିଓ, କାହିଁକିନା ଆପଣ ଯଦି ଟଙ୍କା ପାଇଛନ୍ତି ବି ଦେଖିବେ, ନ ପାଇଛନ୍ତି ବି ଦେଖିବେ, ଯଦି ଟଙ୍କା ପାଇବାକୁ ଚାହୁଁଥାନ୍ତି ତାଇ ବି ଦେଖିବେ। କାରଣ ମୁଁ 10ଟା ଭିଡିଓକୁ ଭାଗ ଭାଗ କରି ବିଲକୁଲ କହୁନାହିଁ, ଗୋଟିଏ ଭିଡିଓରେ ଆପଣ ଏ ଟୁ ଜେଡ୍ ଆପଣ ବୁଝିଲେ ଆପଣ ଜାଣିପାରିବେ ଘରେ ବସିକି ଯେ ଆପଣଙ୍କର ମାନେ ଯୋଉ ପିଏମ କିଷାନ ଆଜି ଯୋଉ ପଇସା ଛଡାଯିବ ପାଖାପାଖି 9.5 କରୋଡ଼ ଲୋକଙ୍କ ପାଖକୁ ଯୋଉ ପଇସା ଯିବ, 20,000 କୋଟି ଟଙ୍କା ଯିବ। ଆପଣ ତା ସହିତ ଆପଣଙ୍କର ନାଁ ୱାଇଜ, ଗାଁ ୱାଇଜ, ଆପଣଙ୍କର ବ୍ଲକ ୱାଇଜ, ଆପଣଙ୍କ ପଞ୍ଚାୟତ ୱାଇଜ ଆଜ୍ଞା ଦେଖେଇଦେବି ଆପଣ କାହିଁକି କୋଉ ଲୋକ କୋଉ ଗାଁରେ ଟଙ୍କା ପାଉନାହାନ୍ତି ପିଏମ କିଷାନ ଟଙ୍କା। ତା ସହିତ ଯେଉଁମାନେ ଜନସେବା କେନ୍ଦ୍ର କରିଛନ୍ତି, ମୋ ସେବା କେନ୍ଦ୍ର କରିଛନ୍ତି, ସେମାନେ ବି ଏ ଭିଡିଓଟାକୁ ଦେଖିଦିଅନ୍ତୁ, କାହିଁକିନା ସେମାନେ ବି ଏଇ କାମ କରୁଛନ୍ତି, କିମ୍ବା ଯେଉଁମାନେ ଦୋକାନୀ ବାଲା ଏଇ କାମ କରୁଛନ୍ତି, ପିଏମ କିଷାନ ଆପ୍ଲାଏ ଆଜ୍ଞା କରୁଛନ୍ତି ନିଜ ନିଜ ପୋର୍ଟାଲରେ। କାରଣ ସେମାନେ ଯେତେ ସଲ୍ଭ କରିବେ ଲୋକଙ୍କ କାମ ମଧ୍ୟ ସେତେ ସଲ୍ଭ। କାରଣ ସବୁ ଲୋକ ଆଜ୍ଞା ନିଜ ଘରେ ବସି କରୁନାହାନ୍ତି, ଲୋକ ମଧ୍ୟ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ଦୋକାନ ଆଜ୍ଞା ମଧ୍ୟ କରୁଛନ୍ତି। ଆଉ ଯଦି ସେମାନେ କ୍ଲିୟର ହେଇଯିବେ ନା, ସେମାନେ ପବ୍ଲିକ ଡାଟା ମଧ୍ୟ କ୍ଲିୟର ମଧ୍ୟ କରିବେ। ସେମାନଙ୍କ ପାଇଁ ମଧ୍ୟ ଭିଡିଓ ଦେଖିବା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ଭିଡିଓଟିଏ। ପରେ ଆକାଉଣ୍ଟ କ୍ରେଡିଟ୍ ହେଇଯିବ, ପ୍ରାୟ ଲୋକଙ୍କ ମଧ୍ୟ ମେସେଜ ମଧ୍ୟ ଆସିସାରିବନି, କିନ୍ତୁ ପ୍ରାୟ ଲୋକଙ୍କ ମେସେଜ ଆଜ୍ଞା ମଧ୍ୟ ଆସିନି, ସେମାନେ ଟଙ୍କା ପାଇବେ କି ନାହିଁ, ଏସବୁଗୁଡ଼ା ବହୁତ କନଫ୍ୟୁଜନ ଦୂର କରିବି। ତା ସହିତ ଭୂମିହୀନ ବାଲାଙ୍କର ଯେ ପିଏମ କିଷାନ ସେ କରିନାହାନ୍ତି, ସେ କରିପାରିବେ କି ନାହିଁ? କାରଣ ଆମେ ଯଦି ଦେଖିବା ସିଏମ କିଷାନ ଟଙ୍କା ପାଉଛନ୍ତି ଭୂମିହୀନରେ, କିନ୍ତୁ ପିଏମ କିଷାନ ଟଙ୍କା ଆଜ୍ଞା ଟଙ୍କାଟା ଆଜ୍ଞା ମିଳୁନାହିଁ କୋଉଥିରେ ଆପଣଙ୍କର ପିଏମ କିଷାନରେ। ତାକୁ ବର୍ତ୍ତମାନ ଦେଖିବା। ଭିଡିଓଟି ବହୁତ ହେଲ୍ପଫୁଲ ଭିଡିଓ ଆପଣମାନଙ୍କ ପାଇଁ। ତା ପୂର୍ବରୁ ଆପଣ ପ୍ରଥମରୁ କହୁଛି ଆଜ୍ଞା, ମୁଁ ଏବେ ଯେତେବେଳେ 5 ତାରିଖରେ ପଇସା ଛଡା ହେବାକୁ ଥିଲା, ମୁଁ ପୂର୍ବରୁ ଭିଡିଓ 10 ଦିନ ପୂର୍ବରୁ କରିସାରିଥିଲି ଆଜ୍ଞା। ଦେଖନ୍ତୁ ଲଗେଇ ଦଉଛି ଯେ ଏଇ ଦିନ ପଇସା ଆପଣଙ୍କର ଆସିବ। କିନ୍ତୁ ଆପଣମାନେ ଭିଡିଓ ଦେଖୁଛନ୍ତି ସତ କଥା, ଭିଡିଓକୁ ଲାଇକ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ ରଖୁନାହାନ୍ତି, ବେଲ୍ ଆଇକନ୍ ଦବାଉନାହାନ୍ତି, ଯାହାଫଳରେ ସେୟାର କରୁନାହାନ୍ତି, କିଛି ଖବର ଆପଣ ଠିକ ସମୟରେ ପାଇପାରୁନାହାନ୍ତି ଆଜ୍ଞା। ଆଉ ଯୋଉ ଲୋକ ଠିକ ଜାଣୁଛି ସେ ତା ପୂର୍ବରୁ କରିନେଉଛି, ଯାହାଫଳରେ ତା ଟଙ୍କା ଆସିବା ପୂର୍ବରୁ ଠିକ ତା ଆକାଉଣ୍ଟରେ ପଇସା ଆଜ୍ଞା ପହଞ୍ଚି ଯାଉଛି। ସବସ୍କ୍ରାଇବ କଲେ ତ ପଇସା ଲାଗିବନି ଆଜ୍ଞା ନା। ଇନଫର୍ମେସନଟା ଠିକ ସମୟରେ ପାଇଯିବେ, ଯୋଉ ଜେନ୍ୟୁନ୍ ଇନଫର୍ମେସନ, ଅନ୍ୟ ଚ୍ୟାନେଲ ଭଳିଆ ମିଛ ସତ ବିଲକୁଲ ନୁହେଁ। ଯୋଉ ଠିକ ଜିନିଷ ଆପଣ ପାଇଯିବେ, ତାକୁ ଆଗୁଆ ଠିକ କରିଦେବେ। ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟର ଯେକୌଣସି ଯୋଜନା ହଉ, ସେ ବର୍ତ୍ତମାନ ସୁଭଦ୍ରା ଯୋଜନା ଆସିବ ଆପଣଙ୍କ 9 ତାରିଖରେ, ଏପଟେ ଇଏ ଆସିଲେ ଆପଣଙ୍କ 5 ତାରିଖରେ, ମାନେ ଦୁର୍ଗା ପୂଜାଟା ଆପଣ ବଢିଆ ବଢିଆ ମଜାରେ ଆପଣ କଟିବ। ଯଦି ପଇସା ନ ଆସୁଥିବ ମନ ଦୁଃଖ ଆଜ୍ଞା ହବ, ଆପଣଙ୍କର ହବ, ମୋର ହବ, ସମସ୍ତଙ୍କର ହବ। କଣ ଅଛି ସମ୍ପୂର୍ଣ୍ଣ ଭିଡିଓ ଆପଣଙ୍କର ସ୍କ୍ରିନ୍ ରେକର୍ଡିଂ କରି ତାଙ୍କୁ ଦେଖାଇ ଦଉଛି। କୌଣସି ଜରାସେ ବି ଯଦି ଆପଣ ମିଷ୍ଟେକ୍ କରିବେ, ହୁଏତ ମୋ କଥା ଆପଣ ବୁଝିପାରିବେ ନାହିଁ। ପଛରେ ପୁଣି ଆପଣ ଯଦି ଟଙ୍କା ଆଜି ନ ପାଇବେ ମଧ୍ୟ ବି, ଯଦି ଟଙ୍କା ପାଇବାକୁ କଣ କଣ କରିବାକୁ ପଡିବ ତାକୁ ମଧ୍ୟ ଆପଣ ଜାଣିଥିଲେ, ପୁଣି ଦରକାର ନେକ୍ସଟ ଥର ଆପଣ ଟଙ୍କା ଦରକାର ପଡ଼ିଲେ ବି ଆସିଲା ବେଳେ ଆପଣ ପାଇଯିବେ। ତା ସହିତ ଆମ ଡେସ୍କ୍ରିପସନରେ ଗୋଟେ ଲିଙ୍କ ଦେଇଦେଇଛି, ଜଏନ୍ ନିହାତି ହ୍ୱାଟ୍ସଅପ୍ ଲିଙ୍କ। ଯେତେବେଳେ ଯୋଉ ଭିଡିଓ ଆମେ ଅପଲୋଡ କରୁଛୁ, ଯଦି ଆପଣଙ୍କର ସମୟ ନାହିଁ, ଆପଣଙ୍କ ହ୍ୱାଟ୍ସଅପ୍ ଡାଇରେକ୍ଟ ପଠେଇଦେବୁ, ଆପଣ ସମୟ ବାହାର କରି ସେ ଭିଡିଓଟା ଦେଖିଦେବେ, ତ ହେଇଯାଆନ୍ତୁ, କାରଣ ଫ୍ରିରେ ଟଙ୍କାଟା ଆଜ୍ଞା ଲାଗିବ ନାହିଁ। ଯେତେବେଳେ ଦେଖନ୍ତୁ, ପ୍ରଥମ ଆଗେ ଗୁଗଲ କ୍ରୋମରେ ଆପଣ ମୋବାଇଲରେ କଲେ ବି କରିପାରିବେ, କମ୍ପ୍ୟୁଟର କଲେ ବି କରିପାରିବେ। ଲେଖିବେ, ସର୍ଚ୍ଚ କରିବେ PFMS। ତା ଫୁଲ୍ ଫର୍ମ ହେଲା public financial management system. Actual ଟାଇମ୍ରେ ହିଁ ଆପଣ ଦେଖାଇଦେବ ଯେ ମୋଦି କେତେବେଳେ ପଇସା ଛାଡ଼ୁଛନ୍ତି, କେତେବେଳେ କ'ଣ ହେଉଛି, ପୁରା ରାଇଟ୍ ଟାଇମ୍ ଦେଖାଇଦେବ, କେଉଁ କିସ୍ତି ଆସିଲା, କେଉଁ କିସ୍ତି ଆସିଲା ନାହିଁ। ଆପଣ ଓକେ କରିବେ PFMS ଉପରେ। ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତିକି ସ୍କିମ୍ ସବୁ ଏଇ ଦ୍ୱାରା ହିଁ ପଇସା ଯାଏ, ମନେ ରଖିଥାନ୍ତୁ କ୍ଲିୟର। ଖାଲି ଇଏ ପିଏମ୍ କିଷାନ ନୁହେଁ, ସବୁ ସାଇଟ୍। ଦେଖନ୍ତୁ ଆସିଗଲା, ଲେଖା ହେଇଛି ଗୋଟେ ପେମେଣ୍ଟ ଷ୍ଟାଟସ୍ ଅପସନ୍ ଲାଗି, ଦେଖନ୍ତୁ ଓକେ କରିବେ, ଡିବିଟି ଟ୍ରାକର ଉପରେ ଓକେ କରିବା, ଲେଖା ଷ୍ଟାଟସ୍ ଲେଖା ହେଇଛି। ମୁଁ ଟିକେ ବ୍ଲଡ଼ କରି ଆଜ୍ଞା ରଖିଛି, କାହିଁକିନା ଯେହେତୁ ଟିକେ ପବ୍ଲିକ୍ ଡାଟା ଟିକେ ଦେଖେଇଦେବ ଆପଣଙ୍କ ଗଭର୍ଣ୍ଣମେଣ୍ଟର ୟୁଟ୍ୟୁବ୍ ଆଇଲା ନାହିଁ, ଟିକେ ମୁଁ ଏଟାକୁ ଟିକେ ବ୍ଲଡ଼ କରି ମୁଁ ରଖିଛି। ଓକେ ଗଲା। ତାପରେ ଆପଣ ଟିକେ ଆସିଗଲା ଅପସନ୍, ଏଇଟା ଆସିଗଲା ଦେଖନ୍ତୁ, କାଟାଗୋରୀ ସେ ଲେଖିଦେଇଛି ଦେଖନ୍ତୁ, DBT status beneficiary and payment details beta version 1.0। ତାପରେ କିଛି କାଟାଗୋରୀ, କାଟାଗୋରୀ ଉପରେ ଓକେ କରିବେ, ସିଲେକ୍ଟ ଆସିବ, ଓକେ କରିବେ। ଏଠି ଯେତିକି ସ୍କିମ୍ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବୁ ଦେଖାଇଦେବ। ଅନ୍ୟାନ୍ୟ ସ୍କିମ୍ ଏଠି ବି ଦେଖିପାରିବେ, NPS ହେଲା, ଅନ୍ୟ କିଛି ହେଲା, ଯାହା ଆପଣ ଦରକାର ଥିବ। ଆମ ଦରକାର ହେଉଛି PM କିଷାନ। PM କିଷାନ ଉପରେ ଓକେ କରିବା। ଏଇଠି ହିଁ ଆକ୍ଚୁଆଲ୍ ଜିନିଷ ହିଁ ଦେଖେଇବ। ବର୍ତ୍ତମାନ ମୋଦି ବର୍ତ୍ତମାନ ମୁମ୍ବାଇରେ ପଇସା ଛାଡ଼ୁଛନ୍ତି, ବର୍ତ୍ତମାନ ମହାରାଷ୍ଟ୍ରରେ କେତେବେଳେ ପଇସା ଆସିବ, କ'ଣ ଆସିବ, ଯଦି ନ ଆଇଛି କ'ଣ କେମିତି ସବୁ ଦେଖାଇଦେବ। PM କିଷାନ ଓକେ କରିବେ, ସବୁ ଇନଷ୍ଟଲମେଣ୍ଟର DBT status ଏଠି ପେମେଣ୍ଟ ଓକେ କରିବେ। ଏ ଲେଖିବେ ଏଣ୍ଟର ଆପ୍ଲିକେସନ୍ ID ବା ଆପଣଙ୍କର ଯେଉଁ ଫାର୍ମର ଯେଉଁ ମିଳିଥିଲା, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ID ହେଉଛି PM କିଷାନର, ପକାଇଦେବେ। ଯଦି ନ ବାହାର କରି ଜାଣିନାହାନ୍ତି, ତା ମୁଁ ବି ଶେଷରେ କହିଛି କିପରି ଜାଣିପାରିବେ ଆପଣ ଆପ୍ଲିକେସନ୍ ନମ୍ବରଟା। ତାପରେ ଏଠି କ୍ୟାପଚା ଉପରେ ଓକେ କରିବେ। ଓକେ କଲା ପରେ ଦେଖନ୍ତୁ ଆପଣଙ୍କର ସବମିଟ୍ ଉପରେ ଓକେ କରିବା, କ୍ଲିୟର ହେବ ଦେଖିବେ। ଦେଖନ୍ତୁ ସବମିଟ୍ ଧ୍ୟାନ ସେ ଗୋଟେ ଲକ୍ଷ୍ୟ କରିବେ। ଦେଖନ୍ତୁ ଏଇ ଲୋକ ଯାହାର ମୁଁ ଦେଖୁଛି, ଇଏ ହେଉଛି ଦୁଇଟା କିସ୍ତି ଏପର୍ଯ୍ୟନ୍ତ ପାଇନାହିଁ ଏବଂ ନୂଆ ଆପ୍ଲାଏ କରିଛି ଫ୍ରେଶ୍, ଟଙ୍କାଟା ଆଜ୍ଞା ମଧ୍ୟ ପାଇନାହିଁ। ଏଇ ଲୋକର ଦେଖନ୍ତୁ ସବୁ ଜିନିଷ ଦେଖନ୍ତୁ ଓକେ ଅଛି, ସବୁ ବରାବର ଅଛି, ମାନେ ପେମେଣ୍ଟ ଷ୍ଟାଟସ୍ ଓକେ। ଆପଣ ଚେକ୍ କରନ୍ତୁ ଆପଣ ନିଜ ଇଏ ଅନୁସାରେ। ଆପ୍ରୁଭାଲ୍ ଦେଖନ୍ତୁ ଲେଖିଛି, ଏଜେନ୍ସି କେଉଁ ଲେଖିଛି, 29 ସେପ୍ଟେମ୍ବରରେ କ୍ଲିୟର ହେଇଯାଇଛି। ଏ ଫାଷ୍ଟ କିସ୍ତି କଥା କହୁଛି, କିନ୍ତୁ ଟଙ୍କା ଆଜ୍ଞା ପାଇନାହିଁ। ବ୍ୟାଙ୍କକୁ ପଇସା ପଠା ହେଇଛି କିନ୍ତୁ ଟଙ୍କା ପାଇନି, କୌଣସି KYC ଫାଇସି କାରଣରୁ ଇଏ ଅଟକି ଯାଇଥିଲା। ସରକାର କହୁଛନ୍ତି ମଧ୍ୟ ଯେଉଁମାନଙ୍କର ଆପ୍ଲାଏ 3-4 ମାସ ହେଲା କରିଥିଲେ କି ପୂର୍ବରୁ କରିଥିଲେ, ଦୁଇ ତିନିଟା କିସ୍ତି ପୂର୍ବରୁ କରିଥିଲେ, ତାଙ୍କର ଅଟକି ଯାଇଛି। ଫାଷ୍ଟ ଜୁନ୍ ଯେତେବେଳେ ପଇସା ଆସିଲା ଗଭର୍ଣ୍ଣମେଣ୍ଟ ଛାଡ଼ିଲା ନାହିଁ। ସେକେଣ୍ଡ ଯେତେବେଳେ ଯେଉଁ ଆସିବ, ଆଜି ଯେଉଁ ପଇସା ଆସିବ, ସେ 2000 ମାନେ 4000 ପାଇପାରନ୍ତି, ଦରକାର ପଡ଼ିଲେ 6000 ପାଇପାରନ୍ତି, ଦରକାର ପଡ଼ିଲେ 8000 ଆଜ୍ଞା ମଧ୍ୟ ପାଇପାରନ୍ତି। ଏ କେସ୍ରେ କ'ଣ ହେଇଛି ନା ଦେଖନ୍ତୁ, ନୂଆ ଆପ୍ଲାଏ କରିଛି ଆଉ ଦୁଇଟା କିସ୍ତିର ପଇସା ଇଏ ପାଇବ, ଦୁଇଟା କିସ୍ତିର ପଇସା ପାଇବ, 100% ଆଜ୍ଞା ସିଓର ପାଇବ ଇଏ 2000 4000 ଟଙ୍କା ପାଇବ। ଯଦି ଆପଣମାନେ ଆଗରୁ ଆପ୍ଲାଏ କରିଥିବେ, ଭାବୁଥିବେ ଯେ ମୁଁ ବହୁତ ଦିନ ଆପ୍ଲାଏ କରିଛି, ମୁଁ ପାଇବି ନାହିଁ ଆଜ୍ଞା। ଯଦି ପ୍ରଥମ ତାକୁ ମୁଁ କହିଦେଉଛି ଆଗେ ଦେଖିଦେଉଛୁ, ଏଇଟା କ୍ଲିୟର ସରୁ, ତାପରେ ତା କଥା ମୁଁ କହିଦେଉଛି। ଏ କ୍ଲିୟର ହେଇଗଲା, ଦୁଇଟା କିସ୍ତି ଇଏ ଏଇ ଆଜି ବର୍ତ୍ତମାନ ପଇସା ପାଉଛନ୍ତି, ଦୁଇଟା କିସ୍ତି ପଇସା ପାଇଯିବ, କାରଣ ଗଭର୍ଣ୍ଣମେଣ୍ଟ ବି ପୂର୍ବରୁ କହିଥିଲା। ତାପରେ ବର୍ତ୍ତମାନ ଦେଖିବା, ଏଠି ଆପଣଙ୍କର ପୂର୍ବରୁ ଯେଉଁ ଟଙ୍କା ପାଇନାହାନ୍ତି ସେଠି ବି ଦେଖେଇଦେବ, ଯେତିକି ଇନଷ୍ଟଲମେଣ୍ଟ ଟଙ୍କା ପାଇନାହାନ୍ତି, କାହିଁକି ପାଇନାହାନ୍ତି, କେଉଁ ଜାଗାରେ ଆପଣଙ୍କ ଅଟକିଛି। ପୁରା ଏଟା ଆକୁରେଟ୍ ଟାଇମିଂ ହିଁ ଦେଖେଇବ, ଆକୁରେଟ୍ ଜିନିଷ ହିଁ ଦେଖେଇବ, ଯେତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତିକି ପଇସା। ଯଦି ଆମେ ବର୍ତ୍ତମାନ ଷ୍ଟାଟସ୍ ଉପରେ ଓକେ କରିବା, ଆପଣ ଷ୍ଟାଟସ୍ ଚେକ୍ କରିବେ କିପରି? ଆପଣ ସିଧା PM କିଷାନ ଷ୍ଟାଟସ୍ ଓକେ କରିବେ, ଯେଉଁ ଆପଣ ଯେଉଁ ମେନ୍ ସାଇଟ୍ରେ ଯେଉଁ ଅଛି। ଓକେ କଲା ପରେ ଦେଖନ୍ତୁ ଆର ସବୁ ଦେଖନ୍ତୁ ଓକେ ଅଛି। Land seeding Yes, green tick ଅଛି, eKYC status success ଅଛି, ଆଧାର ସିଡ଼ିଂ ମଧ୍ୟ ସକ୍ସେସ୍ ଅଛି, କ୍ଲିୟର ହେଇଗଲା। ଏଠି ଭ୍ୟୁ ଆପ୍ଲିକେସନ୍ ଷ୍ଟାଟସ୍ ଆମେ ଓକେ କରିବା, ସେଠି ମଧ୍ୟ ଆମର ସବୁ ଓକେ ଅଛି। ଦେଖନ୍ତୁ ଲେଖିଦେଲା, ଦେଖନ୍ତୁ ଫାଷ୍ଟ ପ୍ରୋସିଡ୍, ଦେଖନ୍ତୁ ଫାଷ୍ଟ ପେମେଣ୍ଟ ପ୍ରୋସିଡ୍, ମାନେ ଏପର୍ଯ୍ୟନ୍ତ ଦେଖନ୍ତୁ ପଇସା ଏପର୍ଯ୍ୟନ୍ତ ଯାଇନି। ଫାଷ୍ଟ ପ୍ରୋସିଡ୍ FTO ଯେଉଁଟା କହୁଛନ୍ତି ଏପର୍ଯ୍ୟନ୍ତ ଅଟକିକି ରହିଛି। କ୍ଲୋଜ୍ ଦେଖନ୍ତୁ କରି ଦେଖନ୍ତୁ। ଏଠି ଆଉ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଏଠି FTO process Yes ହେଇକି ରହିଛି, ପେମେଣ୍ଟ ଷ୍ଟାଟସ୍ ପ୍ରୋସିଡ୍ ହେଇକି ରହିଛି। ଆପଣ ଗୋଟେ କିସ୍ତି ଆଜ୍ଞା ପାଇନାହିଁ। ଉପରେ ଦେଖନ୍ତୁ ଲେଖିଛି ସେ ଗୋଟେ ଜିନିଷ ଲେଖି ଦେଖନ୍ତୁ ଡିସକ୍ଲେମର ଦେଇଛି, ଯଦି ଆପଣ ରିସେଣ୍ଟ ଆଧାର ସହିତ ପାନ୍ ଲିଙ୍କ କରିଥିବେ ତାହେଲେ 15 ଦିନ ଟାଇମ୍ ଲାଗେ ତାକୁ ଲିଙ୍କ ହେବା ପାଇଁ ଆପଣ ଆଧାର ସିଡ଼ିଂ ଯେଉଁ ଜାଗାରେ। ତାପରେ ଆଉ ଗୋଟେ କଥା, ଏଠି ଆପଣ ଆଧାର ବି ସିଡ଼ିଂ ଅଛି ନା ଜାଣିପାରିବେ। ଏଠି କ୍ଲିକ୍ କରିବେ ଆଧାର ସିଡ଼ିଂ ଉପରେ କ୍ଲିକ୍ କଲା ପରେ ଏଠି ସୁଭଦ୍ରା ଯୋଜନା ଯେମିତି ଚେକ୍ କରିବେ, ଏଠି ବି ଚେକ୍ କରିପାରିବେ। ଏଇ ଜାଗାରେ ହିଁ ଆଧାର ସାଇଟ୍ରୁ ଯେହେତୁ ଟଙ୍କା ଯାଉଛି, ଆପଣ ଏଠି ଚେକ୍ କରିପାରିବେ। Okay, if you yes already submitted Aadhaar seeding, ଏଠି ଚେକ୍ କରିପାରିବେ। ଏ ସୁଭଦ୍ରା ଯୋଜନା ଯେଉଁମାନଙ୍କର ଚେକ୍ ଏଠି ବି ଚେକ୍ କରିପାରିବେ। ମନେ ରଖିଥାନ୍ତୁ ଆଜ୍ଞା, କାରଣ ଆଧାର ସାଇଟ୍ରୁ ଯେଉଁ ଟଙ୍କା ଯାଉଛି ଆଉ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଯାଉନି, ଏଇ UID ସାଇଟ୍ରୁ ହିଁ ଆପଣ ଚେକ୍ କରିପାରିବେ ଆପଣ ଡିବିଟି ଲିଙ୍କ କେଉଁ ବ୍ୟାଙ୍କର ଅଛି ଏବଂ ସେଟା ସଠିକ୍ ହିଁ ଦେଖେଇବ। ମନେ ରଖିଥାନ୍ତୁ ଆଜ୍ଞା, ସଠିକ୍ ଜିନିଷ ହିଁ ଦେଖେଇବ। ଆଧାର ସିଡ଼ିଂ ଓକେ କରିବେ, ଦେଖନ୍ତୁ ଆସିଗଲା bank seeding status. Bank seeding status ସବୁ ଓକେ କରିବେ। ଯଦି ଏଠି ନ ଦେଖେଇବ, ଆପଣ ପଦାରେ ବି ପୋର୍ଟାଲ UID site ଯାଇ ଚେକ୍ କରିପାରିବେ। ଚେକ୍ କରିଦେଲେ, କାରଣ ମୁଁ ଜଡ଼ା ପର୍ଯ୍ୟନ୍ତ ଆଜ୍ଞା ଯାଉଛି, ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ ହେବେ ହଡ଼ବଡ଼ ହେଇକି ବିଲକୁଲ ଦେଖିବେନି, କାରଣ ଆପଣ ସବୁ ଆନ୍ସର୍ ଏଇ ଗୋଟିଏ ଭିଡ଼ିଓରେ ହିଁ ଅଛି। ଏଠି ଆପଣଙ୍କର OTP okay କରିବେ, ଏଠି କ୍ୟାପଚା ଓକେ କରିବେ, ଏଠି ଆପଣଙ୍କର କ୍ଲିୟର ହେଇଗଲା ଆପଣ ଡିବିଟି ଆଗେ ଲିଙ୍କ ଅଛି ନା ନାହିଁ। ତ ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ବ୍ୟବସ୍ଥା ଆଗେ ଆପଣ କରିଦେଇ ଟଙ୍କା ଚେକ୍ କରିବା ପାଇଁ। ଏଠି ଆପଣ ଷ୍ଟାଟସ୍ ଉପରେ ଲେଖି ଦେଖନ୍ତୁ, ତଳେ ଦେଖନ୍ତୁ ଅପସନ୍ ଆସିଗଲା, ଦେଖନ୍ତୁ ଯେ ଆପଣଙ୍କର ଆଧାର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଓକେ କରିବେ। ଓକେ କଲା ପରେ ଆପଣ, କାରଣ ମୁଁ ଯେତେବେଳେ ଭିଡ଼ିଓଟେ କରେ ଆପଣ କନେକ୍ସନ୍ କେଉଁଠି ନା କେଉଁଠି ଆଜ୍ଞା ରହେ, ତାକୁ ମଧ୍ୟ ଆପଣ ଧ୍ୟାନ ରଖନ୍ତୁ। ସେଥିପାଇଁ ମୁଁ ସବୁ କଥାକୁ ଡେସ୍କ୍ରାଇବ୍ କରି ଆପଣଙ୍କୁ ଟାଇମ୍ ବରଂ ଲାଗୁଛି, ଲମ୍ବା ହେଉଛି ଜାଣିପାରୁଛି। ଦେଖନ୍ତୁ ଦେଖେଇଦେଲେ congratulation your Aadhaar banking map already Union Bank of India. ଆପଣ କନଫର୍ମ ହେଇଗଲା ଯେ ମୋର ବର୍ତ୍ତମାନ ଏଇ ବ୍ୟାଙ୍କକୁ ପଇସା ଯିବ। ଏଠି ମଧ୍ୟ ଲିଙ୍କ୍ ଅଛି PM କିଷାନ ସହିତ, କନଫର୍ମ ହେଇଗଲା। ଯଦି ଇନ୍ଆକ୍ଟିଭ୍ ଥିବ ତାହେଲେ ତୁରନ୍ତ ଅଲଗା ବ୍ୟାଙ୍କର ଗୋଟେ ତୁରନ୍ତ ହିଁ ଖୋଲି ଦେଇକି ତାକୁ ଡିବିଟି ଲିଙ୍କ୍ କରିଦିଅନ୍ତୁ। ସୁଭଦ୍ରା ଯୋଜନା ଠିକ୍ କ୍ଷେତ୍ରରେ ବି ଏଇ ଆପଣ ଚେକ୍ କରିପାରିବେ। ଏଠି ଆପଣ ଗୋ ଡ୍ୟାସବୋର୍ଡ଼ ଓକେ କରିବା। ତାପରେ ଦେଖିବା ଆପଣ ଯଦି ଆପଣ ଚାହିଁବେ ନିଜେ ଚେକ୍ କରିବା ପାଇଁ ନୋ your registration status ସବୁ ଓକେ କରିବା। ଯଦି ଆପଣଙ୍କର ବହୁତ ଲୋକ ଭାବେ ମୋ ଷ୍ଟାଟସ୍ ଚେକ୍ କରିବା ମୋର ଆଗେ ରେଜିଷ୍ଟ୍ରେସନ୍ ନମ୍ବରଟା ନାହିଁ, ଏଠି ଆପଣ ରେଜିଷ୍ଟର ନମ୍ବର ବି ବାହାର ବି କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଠି ଅଲରେଡ଼ି ଲେଖୁଛି "You have not KYC completed." ଯାହାର KYC complete ନ ହେଇଛି ଆଜ୍ଞା, ଟଙ୍କା ଆସିବ ନାହିଁ। ବାରମ୍ବାର କହୁ, ଦେଖନ୍ତୁ, ପୂର୍ବରୁ ଆମେ କେତେ ଥର ଭିଡ଼ିଓ କରି କହିସାରିଛୁ, ଯାହାର KYC ଆଜ୍ଞା ହେଇନି, ତାଙ୍କ ଟଙ୍କା ଆଜ୍ଞା ପାଇବେ ନାହିଁ। ଏଇଠୁ ଦେଖନ୍ତୁ, ଅସଲି ଖେଳ ଷ୍ଟାର୍ଟ ହେଲା। ଆପଣଙ୍କର କେଉଁ ଗାଁ, କେଉଁ ପଞ୍ଚାୟତ, କେଉଁ ଜିଲ୍ଲାର କେଉଁ ଲୋକ ପଇସା ପାଇବେ ନାହିଁ, କେଉଁ ଲୋକ ପାଉଛନ୍ତି, ତାକୁ ମଧ୍ୟ ଦେଖେଇ ଦେଖନ୍ତୁ। ସେ ପୋର୍ଟାଲ ଖୋଲିବେ, ଲେଖନ୍ତୁ, ଲେଖା ହେଇଛି ଗୋଟେ ବେନିଫିସିଆରୀ ଲିଷ୍ଟ ଅଛି। ଦେଖନ୍ତୁ, ତଳେ ଲେଖା ହେଇଛି, ସେ ଯେଉଁ PM କିଷାନ ସାଇଟ୍ରେ ଦେଖନ୍ତୁ ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ। ଏଠି ଯଦି ବେନିଫିସିଆରୀ ଉପରେ ଲିଷ୍ଟ କରିବେ, ସେଇଟା ଆପଣ ମୋଟାମୋଟି ଦେଖେଇଦେବ ଯେ କେଉଁ ଜିଲ୍ଲା, କେଉଁ ଗାଁରେ କେଉଁ ଲୋକ ପଇସା ଆକ୍ଚୁଆଲି ପାଉଛନ୍ତି। କିନ୍ତୁ ଆମେ ଏଠୁ ନ ଯାଇକି ଆମେ ଆଉ ଗୋଟେ ବାଟରେ ଚେକ୍ କରିପାରିବା। ପର୍ଟିକୁଲାର ଆମର ଯେହେତୁ ଦରକାର ଆମର ଓଡ଼ିଶାର କେଉଁ ଜିଲ୍ଲାର, କେଉଁ ପଞ୍ଚାୟତର, କେଉଁ ଗାଁର ଲୋକଙ୍କର ଆମ ନାଁଟା ସର୍ଚ୍ଚ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ସିଧା ଆମକୁ ଯିବାକୁ ପଡ଼ିବ CSC centre ପାଖକୁ, କିମ୍ବା ଯେଉଁମାନଙ୍କ CSC centre ଅଛି, ସେମାନେ ଘରେ ବସି ମଧ୍ୟ ଚେକ୍ କରିପାରିବେ। କେଉଁ ଜିଲ୍ଲାରୁ କହୁଛନ୍ତି, ଦୟାକରି ମୋତେ ଟିକେ କମେଣ୍ଟ ଆଜ୍ଞା କରିବେ, କେଉଁ ଜିଲ୍ଲାରୁ ଭିଡ଼ିଓ ମଧ୍ୟ ଦେଖୁଛନ୍ତି, କେଉଁ ପଞ୍ଚାୟତ ଭିଡ଼ିଓ ଦେଖୁଛନ୍ତି। ତା ସହ ଦେଖିବା ବର୍ତ୍ତମାନ ଆମେ ଏଠି କିପରି ଚେକ୍ କରିବା। ଏଠି ଯେଉଁ ଲିଷ୍ଟ ଦେଖେଇବ, ବେନିଫିସିଆରୀ ଲିଷ୍ଟ ଜାଗାରେ ପ୍ରଥମରୁ କହୁଛି, ଏସବୁ ଗାଁ ୱାଇଜ୍ ଦେଖେଇବ। ଏଠି ଆପଣ କ୍ଲିୟର ରିପୋର୍ଟ ଏଠି ପାଇପାରିବେ ନାହିଁ, କାରଣ ଏଠି ଆପଣ ଯେହେତୁ ପର୍ଟିକୁଲାର ଆପଣଙ୍କ ନାଁ ଆପଣ ଖୋଜିବା ଦରକାର ଯେ ଆପଣ ସେ ଲିଷ୍ଟରେ ନାଁ ଅଛି ନା ନାହିଁ, ନା କଟିଯାଇ, ତାକୁ ଆମେ ଦେଖିବା ଦରକାର। ସେଥିପାଇଁ ଆମକୁ CSC ପାଖକୁ ଯିବାକୁ ପଡ଼ିବ ଏବଂ CSC centre ପାଖକୁ ଯିବାକୁ ପଡ଼ିବ, ସେଠି ଆମେ ଠିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମୁଁ CSC login okay କରୁଛି, PM କିଷାନ ସ୍କିମ୍ ଉପରେ ଓକେ କରୁଛି, ଯୋଜନା ଉପରେ। ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆସିଯାଇଥିବ। ଦେଖନ୍ତୁ ଯେ ଏଠି ରିପୋର୍ଟ ଅପସନ୍ ଗୋଟେ ଖୋଜିବେ କେଉଁ ଜାଗାରେ ଅଛି। CSC login କଲା ପରେ ରିପୋର୍ଟ, ତାପରେ ଦେଖନ୍ତୁ ଆପଣ ଆସିଗଲା report option, CSC wise report, ABPS not ready report, eKYC pending report। ଏଠି ଆପଣ ଆମର କ୍ଲିକ୍ କରିବା, ABPS ଉପରେ କ୍ଲିକ୍ କରିବା, ଯେଉଁଟା ଆଧାର ପେମେଣ୍ଟରେ ପଇସା ଯାଉଛି ଆଉ ଆକାଉଣ୍ଟ ନମ୍ବରରେ ପଇସା ଆଜ୍ଞା ଯାଉନାହିଁ। ଚେକ୍ କଲେ ଏଠି ଆପଣ ଗାଁ ୱାଇଜ୍ ଦେଖିଲେ, ଜିଲ୍ଲା ୱାଇଜ୍ ଦେଖିଲେ, ଷ୍ଟେଟ୍ ୱାଇଜ୍ ଦେଖିଲେ। ଆଗେ ଷ୍ଟେଟ୍ ସିଲେକ୍ଟ କରିଦେଲେ, ତାପରେ ଆପଣଙ୍କର ଜିଲ୍ଲା ସିଲେକ୍ଟ କଲେ, ତାପରେ GP select କରିବେ, ଗାଁ ସିଲେକ୍ଟ କରିଦେଲେ, ତାପରେ ଆପଣ ପର୍ଟିକୁଲାର ଆଜ୍ଞା ଦେଖେଇଦେବ। ଦେଖନ୍ତୁ, ଗୋଟେ ଆପଣଙ୍କର ମାଇକ୍ରୋସଫ୍ଟ ଏକ୍ସେଲ୍ ଫାଇଲ୍ ରେଡ଼ି ହେଇଯିବ ଯେ କେଉଁ ଲୋକର ଅଲରେଡ଼ି ଆପଣଙ୍କର ହେଇନାହିଁ। ମୁଁ ବର୍ତ୍ତମାନ ମୁଁ ଚେକ୍ କରୁଛି, ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ବିରିପଟାର ଗାଁର ଚେକ୍ କରୁଛି। ଦେଖନ୍ତୁ, ଏଠି ଆମର 4-5 ଜଣଙ୍କର ଶୋ କରୁଛି ଆଜ୍ଞା। ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ପୁରା ମାଇକ୍ରୋସଫ୍ଟ ଏକ୍ସେଲ୍ ଫର୍ମାଟ୍ରେ ଡାଉନଲୋଡ଼ ହେଇଗଲା। 4-5 ଜଣଙ୍କ ନାଁ ଦେଖେଇଦେଲା, ଆମ ଗାଁରେ କେଉଁ କେଉଁ ଲୋକର ଆଜ୍ଞା ନାହିଁ, ଆକ୍ଚୁଆଲି କ'ଣ ଲିଙ୍କ ନାହିଁ, ଆଧାର ସହିତ ଲିଙ୍କ ନାହିଁ, ସିଡ଼ିଂ ଆଜ୍ଞା ନାହିଁ। ସିଦ୍ଧାର୍ଥ ଶଙ୍କର ତ୍ରିପାଠୀ, ଏଠି ଅନ୍ୟାନ୍ୟ ବହୁତ ଏଠି ଆଜ୍ଞା ଅଛି। ନା ଦେଖିବା, ସମସ୍ତଙ୍କର ପଢ଼ିବା ଆଜ୍ଞା ଠିକ୍ ନାହିଁ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅନୁସାରେ। ତ ଜାଣିଗଲେ, ଏଟାକୁ ମଧ୍ୟ ଚେକ୍ ଆଜ୍ଞା କରିନିଅନ୍ତୁ, CSC check କରିନିଅନ୍ତୁ। ଆଉ ଏଇଠି ଗୋଟେ କଥା କହି ରଖୁଛି, କୌଣସି ଜନସେବା କେନ୍ଦ୍ର, ମୋ ସାଙ୍ଗ ଯଦି ଆଗରୁ ହୁଏତ ଲୋକଙ୍କୁ ଜଣାଇ ଦେଇଥାନ୍ତେ, ଏତେ ମଧ୍ୟ ପ୍ରୋବ୍ଲେମ୍ ମଧ୍ୟ ହେଇନଥାନ୍ତା। ତାକୁ ମଧ୍ୟ ଆଜ୍ଞା ଜାଣିଥାନ୍ତୁ, ଆପଣଙ୍କ ଦାୟିତ୍ୱରେ ଆପଣ ଚେକ୍ କରିବେ। ତା ସହିତ ଏଠି ଆଉ ଗୋଟେ ମାନେ eKYC ମଧ୍ୟ ଚେକ୍ ଆଜ୍ଞା କରିପାରିବେ, ଏଠି eKYC ମଧ୍ୟ ଚେକ୍ କରିପାରିବେ। ତ ଟଙ୍କା ଯେତେବେଳେ PM କିଷାନ ଆସିବ, ଏ ସବୁଗୁଡ଼ାକ ଆପଣଙ୍କର ଜାଣିବାର ନିହାତି ଆପଣ ଦରକାର ଆଜ୍ଞା ଥିଲା ସେତେବେଳଠୁ। ଦେଖନ୍ତୁ, ଏଠି ଆଉ ଗୋଟେ କଥା କହି ରଖୁଛି ଯେ ବହୁତ ଅଛି, ଦେଖିଛି ମୁଁ ଯେ ଆପଣ ଆପ୍ଲାଏ ଆପଣ କଲାବେଳେ eKYC complete ହେଉନାହିଁ, not ଲେଖୁଛି, ରେକର୍ଡ଼ not ଫାଉଣ୍ଡ ଲେଖୁଛି ଆଜ୍ଞା। ଯେଉଁ ଜନସେବା କେନ୍ଦ୍ର ବି ଧ୍ୟାନ ରଖନ୍ତୁ, ପ୍ରାୟ ଲୋକ ଲେଖୁଥିବ ରେକର୍ଡ଼ not ଫାଉଣ୍ଡ ଲେଖୁଛି। ଆପ୍ଲାଏ କଲେ ମଧ୍ୟ ମୋବାଇଲ ନମ୍ବର ମନା କରିଦେଉଛି ହେଇଯାଇଛି ବୋଲିକି। ଏପଟେ ଆପଣଙ୍କର eKYC ମଧ୍ୟ ଦେଖୁଛି ହେଇନି, ମାନେ ହେଇନି ବୋଲିକି। କିପରି ତାକୁ କ'ଣ ଠିକ୍ କରିବେ? ଦେଖନ୍ତୁ, ତା ମୋବାଇଲ ନମ୍ବର ବି ଆଉ କମ୍ପ୍ୟୁଟର ନେଉନାହିଁ, ଆଧାର ନମ୍ବର ବି ଆଉ କମ୍ପ୍ୟୁଟର ନେଉନାହିଁ, ରେକର୍ଡ଼ ବି not ଫାଉଣ୍ଡ ଲେଖୁଛି ଏବଂ ନାନାଦି ସମସ୍ୟା ହେଉଛି। ସେମାନେ ଜାଣିଥାନ୍ତୁ, ଆଜି ସେ ଟଙ୍କା ପାଇବେ ନାହିଁ କି କେଉଁ ଦିନ ମଧ୍ୟ ସେ ଟଙ୍କା ପାଇବେ ନାହିଁ, ଯେ ପର୍ଯ୍ୟନ୍ତ ତାଙ୍କ ଡକୁମେଣ୍ଟ ସେ ଆଜ୍ଞା ଠିକ୍ କରିନାହାନ୍ତି। ଆଧାର ସହିତ ସିଡ଼ିଂ, ଲ୍ୟାଣ୍ଡ ସିଡ଼ିଂ, eKYC ଜନସେବା କେନ୍ଦ୍ର କରିନିଅନ୍ତୁ। ତା ସହିତ ଆପଣ ଯାହା ବି ଯାହା ଡାଉଟ୍ ହେଲା, ଆପଣ ତାକୁ କମେଣ୍ଟ କରିବେ, ମୁଁ ତାପରେ ଚେଷ୍ଟା କରିବି ସବୁ ଖବର ଆଣିକି ପହଞ୍ଚିବା ପାଇଁ, ଯାହା ଯାହା ପ୍ରୋବ୍ଲେମ୍ ଆକ୍ଚୁଆଲି ଥିବ। ତା ସହିତ ଜନସେବା କେନ୍ଦ୍ର ହିଁ eKYC system କରନ୍ତୁ। KYC, କାରଣ ସେଠି ତାଙ୍କ ଫିଙ୍ଗର ପ୍ରିଣ୍ଟ ଦେଇ କରିବେ। ତାଙ୍କର ଲିଙ୍କଟା ହେଉଛି ଜେନେରାଲ ପୋର୍ଟାଲ ଆଜ୍ଞା କରନ୍ତୁନି, ଅଲଗା ପୋର୍ଟାଲ ଆଜ୍ଞା କରନ୍ତୁ। ଏବଂ ଆପଣ ପଇସା ଦେଖନ୍ତୁ, 2000 ଟଙ୍କା ଲେଖନ୍ତୁ, କ୍ରେଡ଼ିଟ୍ ଅଲରେଡ଼ି ମଧ୍ୟ ସରିଲାଣି ଆଜ୍ଞା ପ୍ରାୟ ଲୋକଙ୍କ ଆକାଉଣ୍ଟ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭିଡ଼ିଓ ଅପଲୋଡ଼ କରିବା ସମୟରେ ଆଜ୍ଞା। ତା ସହିତ ଏଠି ଯେଉଁ 20,000 କୋଟି ଟଙ୍କା ଆଜ୍ଞା ଛଡ଼ାଯିବ, ସେଇମାନେ ଟଙ୍କା ପାଇବେ। ତା ଦେଖନ୍ତୁ, 2000 ଟଙ୍କା ଲେଖା ଅଲରେଡ଼ି ଜମା ହେଇସାରିଛି ଆପଣଙ୍କ ଆକାଉଣ୍ଟରେ। ଯାହାର ହେଇଛି ବି ଦେଖନ୍ତୁ, ଯାହାର ନ ହେଇଛି ବି ତାକୁ ଦେଖନ୍ତୁ। ତା ସହିତ ଆପଣଙ୍କର ଯଦି ଆପଣ ଟଙ୍କା ନ ପାଆନ୍ତି, ରାତି ସୁଦ୍ଧା ଟଙ୍କା ନ ପାଆନ୍ତି, କାଲି ସୁଦ୍ଧା ଟଙ୍କା ନ ପାଆନ୍ତି, କିଛି ଅସୁବିଧାରେ ହେବା ନାହିଁ। ଏଇ ଭିଡ଼ିଓକୁ ଆଉ ଥରେ ଆପଣ ଦେଖିଦେବେ, ନେକ୍ସଟ ଯେଉଁ ପଇସା ଆସିବା ଆସିଯିବ। ତାପରେ ଆପଣ ଆଉ ଗୋଟେ କ୍ୱେଶ୍ଚନ୍ ଥିଲା ଯେ ଭୂମିହୀନ ବାଲାଙ୍କର ପଇସା ଆଜ୍ଞା ମିଳିବ ନାହିଁ। ଭୂମିହୀନ କୌଣସି ଆଜ୍ଞା ଆପ୍ଲାଏ କରିବା ସିଷ୍ଟମ ଆଜ୍ଞା ଆଧାର ପୋର୍ଟାଲରେ ଦେଇନି, କିନ୍ତୁ CM କିଷାନ କାଇଆରାମ ଆଜ୍ଞା ସିଷ୍ଟମଟି ଅଛି। ସାର୍, ମୁଁ 2 3ଟା କିସ୍ତି ପାଇଛି ଆଉ ମୁଁ 18ଟା କିସ୍ତି ଆଜି ପର୍ଯ୍ୟନ୍ତ ପାଇବି କି ନାହିଁ? ଆଜ୍ଞା, ଇଏ କୌଣସି ଗଭର୍ଣ୍ଣମେଣ୍ଟ ପେନସନ୍ ଆଜ୍ଞା ଦେଉନି ଯେ ଆପଣ ସବୁ ପଇସା ଆଜ୍ଞା ପାଇବେ। ଏଟା ଯେଉଁ ଦିନଠୁ ଆପ୍ଲାଏ କଲେ, ଧରନ୍ତୁ ଆପଣ ଜୁନ୍ ଆପ୍ଲାଏ କଲେ, ଆପଣଙ୍କ ଜୁନ୍ ଇଆଡ଼କୁ 2ଟା କିସ୍ତି ଗଭର୍ଣ୍ଣମେଣ୍ଟ ଦେବା କଥା, ପାଇଯିବେ। ଯଦି ଆପଣ ଆଜି ଆପ୍ଲାଏ କରିବେ, ଆପଣଙ୍କୁ ନେକ୍ସଟ କିସ୍ତି ଆସିବ, ସେଇଟା ଆଜ୍ଞା ଦେବେ। ସବୁ ପଇସା ତ ଆଜ୍ଞା ତ ଦେବେ ନାହିଁ ନା। ତାକୁ ମଧ୍ୟ ରଖନ୍ତୁ, ଯେଉଁମାନଙ୍କର eKYC okay ଅଛି, ଲ୍ୟାଣ୍ଡ ସିଡ଼ିଂ ଓକେ ଅଛି, ଆପଣଙ୍କର ସବୁ ଗ୍ରୀନ୍ ଟିକ୍ ଆଜ୍ଞା ଅଛି, ଆଧାର ସିଡ଼ିଂ ଓକେ ଅଛି, ତାହେଲେ ଆପଣଙ୍କର 2000 ଆସିପାରେ, 4000 ଆସିପାରେ, 6,000 ଆସିପାରେ, 8,000 ଆଜ୍ଞା ମଧ୍ୟ ଆସିପାରେ, ତାକୁ ମଧ୍ୟ ଜାଣିଥାନ୍ତୁ। କିନ୍ତୁ ଯେଉଁମାନଙ୍କର ବହୁତ ଦିନ ଆପ୍ଲାଏ କଲେଣି, ଭାବୁଥିବେ ଯେ ଆଜି ଆପ୍ଲାଏ କରି ସବୁ ପଇସା ପାଇବୁ ଆଜ୍ଞା, ସେ ପାଇବେ ନାହିଁ। ଏଇ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଯାହା କିଛି ଡାଉଟ୍ ଅଛି କଲ୍ କରି କଥା ହୁଅନ୍ତୁ, ମେସେଜ କରିବେ, କମେଣ୍ଟ କରିବେ। ତା ସହିତ ଆଉ ଗୋଟେ ଡିସ୍କ୍ରିପସନ ଲିଙ୍କ ମଧ୍ୟ ଅଛି, ଜଏନ୍ ହେଇଯାଆନ୍ତୁ। ଯେକୌଣସି ଭିଡ଼ିଓ ଆସିବ ଆମେ ଆଜ୍ଞା ପଠେଇଦେମୁ। ମୁଁ ଡେରିରେ ଦେନି ଏଇଥିପାଇଁ, ଗୋଟେ ଭିଡ଼ିଓକୁ 50 ଖଣ୍ଡ କରିକି ଆଜ୍ଞା ଲୋକ ୟୁଟ୍ୟୁବ ଭିଡ଼ିଓ କରୁଛନ୍ତି, ଗୋଟିଏ ଭିଡ଼ିଓରେ ଆଜ୍ଞା ଆପଣଙ୍କର ସବୁ କଭର ଆଜ୍ଞା କରିଦେନି। ଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଚ୍ୟାନେଲ ସବସ୍କ୍ରାଇବ କରିଥାନ୍ତୁ, ବେଲ୍ ଆଇକନ୍ ଦବାଇଥାନ୍ତୁ। ପୁଣି ଦେଖା କାଲି। ତ ଜୟ ହିନ୍ଦ, ବନ୍ଦେ ମାତରମ୍। ଅଛି ସୁଭଦ୍ରା ଯୋଜନା 9 ତାରିଖ ଟଙ୍କା ପାଇବେ କି ନାହିଁ, ତାକୁ ମଧ୍ୟ ଭିଡ଼ିଓ ଦେଖି କ୍ଲିକ୍ ହେଇଯାନ୍ତୁ। ଡିବିଡି ଥାଇକି ଆଜ୍ଞା ମଧ୍ୟ ବି ସୁଭଦ୍ରା ଯୋଜନା ଟଙ୍କା ଆଜ୍ଞା ପାଇବେ ନାହିଁ, କାରଣ ବହୁତ ସ୍ତ୍ରୀ ଲୋକ ଜାଣିପାରନ୍ତି ନାହିଁ, ତାଙ୍କୁ ପୁରୁଷ ଲୋକ କି ତାଙ୍କ ବନ୍ଧୁବାନ୍ଧବ ଦେଇଥାନ୍ତୁ। ସେଇ ଭିଡ଼ିଓକୁ ସେୟାର କରନ୍ତୁ। ଏଇ ଡିବିଟି ଲିଙ୍କ ଥାଇକି ମଧ୍ୟ କାହିଁକି ପଇସା ପାଇବେ ନାହିଁ, ଏ ଭିଡ଼ିଓ କ୍ଲିକ୍ କରି ଦେଖିବାକୁ ଜାଣିପାରିବେ। କାରଣ ଏଇ ଆଉ 2-4 ଦିନ ପରେ ମଧ୍ୟ ଆପଣଙ୍କର 9 ତାରିଖରେ ଆପଣ ସୁଭଦ୍ରା ଯୋଜନା ସେକେଣ୍ଡ କିସ୍ତି ଆସିଯିବ, ସେକେଣ୍ଡ ଫେଜ୍ ଟଙ୍କା ଆଜ୍ଞା ଆସିଯିବ। ନମସ୍କାର। ଏଇଠି ସେ ଭିଡ଼ିଓ କ୍ଲିକ୍ କରି ଦେଖନ୍ତୁ।